କେରଳରୁ ଆସିଲା ଚିନ୍ତାଜନକ ଖବର। 24 ଘଣ୍ଟାରେ 30,000 ଉପରେ ନୂଆ ମାମଲା, ସଂକ୍ରମଣ ହାର 19%। ମେ 20 ପରେ ରାଜ୍ୟରେ ସବୁଠୁ ସାଂଘାତିକ ଚିତ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକଙ୍କ ଆକଳନ, ଭାରତରେ ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚିଛି କରୋନା, ମହାମାରୀ ପରି ହୋଇନପାରେ ଭୟାବହ। ଏପଟେ କାନପୁର ଆଇଆଇଟି ମଡେଲ କହିଲା, ଓଡ଼ିଶାରେ ପଡ଼ିନପାରେ ତୃତୀୟ ଲହରର ବଡ଼ ପ୍ରଭାବ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଗୋଟିଏ ପରିବାରର 4 ଜଣଙ୍କ ଜୀବନ। ପଶ୍ଚିମବଙ୍ଗରୁ ରାଉରକେଲା ଫେରୁଥିବା ବେଳେ ଝାଡ଼ଖଣ୍ଡରେ ଗଛରେ ପିଟି ହୋଇଗଲା କାର, 2 ଗୁରୁତର। ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେନି ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ସାଧୁ ବେଶରେ କଳା କାରବାର କରୁଥିବା ବାବା ବିଜୟାନନ୍ଦଙ୍କର ଲମ୍ବୁଛି ଠକାମି ତାଲିକା। ବ୍ରହ୍ମପୁର ଠିକାଦାର ଆଣିଲେ ପୁଣି ଏକ ସାଂଘାତିକ ଅଭିଯୋଗ। ଏପଟେ ଦୁଇଟି ଆକାଉଣ୍ଟ ଫ୍ରିଜ୍ କରି ମନି ଟ୍ରେଲର ମୂଳ ଖୋଜୁଛି ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ରେ ଜନତା ବନାମ କମ୍ପାନୀ, ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣିକୁ ପ୍ରବଳ ବିରୋଧ। ଜଳ, ଜମି ଓ ଜଙ୍ଗଲରୁ ଇଞ୍ଚେ ଜାଗା ଦେବେ ନାହିଁ ବୋଲି ଗ୍ରାମବାସୀଙ୍କ ଜିଦ୍। ଅଡୁଆରେ ଜେଏସ୍ଡବ୍ଲ୍ୟୁ ଏବଂ ଓସିଏଲ୍ କମ୍ପାନୀ। ଅସଲ ରୂପ ଦେଖାଇବା ଆରମ୍ଭ କଲେ ତାଲିବାନୀ। ଘର ଘର ବୁଲି ଝିଅଙ୍କୁ ଜବରଦସ୍ତ କରୁଛନ୍ତି ବିବାହ। ସରିଆ ଆଇନ ଅନୁଯାୟୀ ସମ୍ମାନର କଥା କହୁଥିବା ସଂଗଠନର ପର୍ଦ୍ଦାଫାଶ କଲେ ସାମ୍ବାଦିକ। ଏବଂ ଜଳସେଚନ ପ୍ରକଳ୍ପ ହେଲା, ହେଲେ ମରୁଡ଼ି ବେଳେ ଜମିକୁ ଯାଇପାରୁନି ପାଣି। ଇନ୍ଦ୍ରାବତୀ ପ୍ରକଳ୍ପର କେନାଲ ଭୁଶୁଡ଼ିବା ପରେ କଳାହାଣ୍ଡି ଦଣ୍ଡପାଟ ଅଞ୍ଚଳର 66 ଗାଁରେ ବଢ଼ିଲା ଚାଷୀଙ୍କ ଚିନ୍ତା। ବର୍ଷା ହେଉନି, କେମିତି ହେବ ଚାଷ? ଗୋଟିଏ ପଟେ ଦେଶ ଧୀରେ ଧୀରେ ଖୋଲୁଛି, ଅନ୍ୟପଟେ ଯେଉଁ ରାଜ୍ୟରେ ଦେଶର କରୋନା ସଂକ୍ରମଣର ପ୍ରଥମ କେସ୍ ଚିହ୍ନଟ ହୋଇଥିଲା, ସେଠାରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଦେଶରେ ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଓ ଆକଳନ ଲାଗି ରହିଥିବା ବେଳେ ଦୈନିକ ସଂକ୍ରମଣ ଏବେ ବି ଚିନ୍ତାର କାରଣ ପାଲଟିଛି। ବିଶେଷ କରି କେରଳର ସଂକ୍ରମଣ ଏବେ ଚିନ୍ତା ବଢ଼ାଇ ଦେଇଛି। ତେବେ ଗତ କିଛି ଦିନ ଧରି କେରଳରେ ସବୁଠାରୁ ଅଧିକ ସଂକ୍ରମଣ ଲାଗି ରହିଛି ଏବଂ ଯେଉଁ ପ୍ରକାର ସୂଚନା ମଧ୍ୟ ଆମେ ଦେଉଛୁ ଯେ 30,000 ଟପି ସାରିଛି କରୋନା ସଂକ୍ରମଣ ସଂଖ୍ୟା। ଏବଂ ଯେଉଁ ପ୍ରକାର ସୂଚନା ଏବେ ଆସି ପହଞ୍ଚୁଛି ଯେ ଯଦି କେରଳର କଥା କହିବା, କେରଳରେ 31,000 ଟପିଛି ନୂଆ ମାମଲା ଏବଂ 31,445 ନୂଆ ମାମଲା ଏଇ ଭିତରେ ଚିହ୍ନଟ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତେବେ ମେ ମାସ 20 ତାରିଖ ପରେ ଏହା ହେଉଛି ସବୁଠୁ ଅଧିକ ଦୈନିକ ସଂକ୍ରମଣ ସଂଖ୍ୟା, ଯାହା ପୁଣି ଥରେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ଦିନ ଭିତରେ 30%ରୁ ଅଧିକ ନୂଆ ମାମଲା ଆସିବା ନେଇ ନୂଆ ଆଶଙ୍କା ସୃଷ୍ଟି ହୋଇଛି। କେରଳରୁ ତୃତୀୟ ଲହର ଆରମ୍ଭ ହେଲା କି, ଏହି ସନ୍ଦେହ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ଦେଉଥିଲୁ ଯେ କେରଳରେ 31,000ରୁ ଅଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବାହାରିଛନ୍ତି, ଯାହାକି ଏକ ବଡ଼ ଚିନ୍ତାର ବିଷୟ ଅଟେ। ଅନ୍ୟପଟେ ଯଦି ସୂଚନା ଉପରେ ନଜର ପକାଇବା, ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି, ଭାରତରେ କରୋନା ଏଣ୍ଡେମିକ୍ ପର୍ଯ୍ୟାୟରେ ପହଞ୍ଚି ଯାଇଛି ବୋଲି ଏ ପ୍ରକାର ସୂଚନା ସେ ଦେଇଛନ୍ତି। ତେବେ ଏ କଥାରେ କେତେ ସତ୍ୟତା ରହିଛି? ଏହାର ଅର୍ଥ ହେଉଛି ଏହା ମହାମାରୀ ଭଳି ପୁରା ଜନସଂଖ୍ୟା ଉପରେ ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ କିମ୍ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ କିମ୍ବା ଗୋଟିଏ ପ୍ରକାର ଯେତେବେଳେ କୁହାଯାଉଛି ଯେ ଏକ ନିର୍ଦ୍ଦିଷ୍ଟ ସମୟରେ ସଂକ୍ରମଣ ହେବ, ଯେମିତି ଆମକୁ ଥଣ୍ଡା ଜ୍ୱର ହୁଏ, ସେ ପ୍ରକାର ସଂକ୍ରମଣ ହେବ ବୋଲି କୁହାଯାଉଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକଙ୍କ କହିବା କଥା, ଅନ୍ୟ ଫ୍ଲୁ ଭଳି କରୋନା ଭାରତରେ ରହିବ ଏବଂ ଏହି ପର୍ଯ୍ୟାୟରେ ପହଞ୍ଚି ଯାଇଛି କୋଭିଡ ବୋଲି ସେ କହିଛନ୍ତି। ଦ୍ୱିତୀୟ ଲହର ଭଳି ଆଉ ଭୂତାଣୁର ଉଗ୍ର ରୂପ ଦେଖିବାକୁ ମିଳି ନପାରେ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟ ସମୟରେ ବିଭିନ୍ନ ଅଞ୍ଚଳରେ ଏହା ହଠାତ୍ ବଢ଼ିପାରେ କିମ୍ବା କମିପାରେ ବୋଲି ସେ କହିଛନ୍ତି। ସେହିପରି ଏହି କଥାକୁ ଓଡ଼ିଶାରେ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ର କହିଛନ୍ତି ଯେ ଏବେ ବି ଦେଶରେ ମହାମାରୀ ଭଳି ପରିସ୍ଥିତି ରହିଛି। ଏହାର ଅର୍ଥ ହେଉଛି ଯେ ପେଣ୍ଡେମିକ୍ ଭଳି ପରିସ୍ଥିତି ରହିଛି। ଆମେରିକାରେ କାର୍ଯ୍ୟରତ ଓଡ଼ିଆ ବୈଜ୍ଞାନିକ ଡକ୍ଟର ସ୍ୱୟଂ ପ୍ରକାଶ କହିଛନ୍ତି, ଡକ୍ଟର ସ୍ୱାମୀନାଥନଙ୍କର କଥା ଶୁଣି ଆମେ ଆଶ୍ଚର୍ଯ୍ୟ, କାରଣ ଏବେ ବି ଟିକାକରଣ ବହୁ କମ୍ ଲୋକଙ୍କର ହୋଇଛି ବୋଲି ସେ କହିଛନ୍ତି। ତେବେ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତିର କଥା ଯେତେବେଳେ କୁହାଯାଉଛି, କେତେ ସୃଷ୍ଟି ହୋଇଛି ତାର ହିସାବ ହୋଇନାହିଁ। ଖୁବ୍ ଶୀଘ୍ର ସେ ତାଙ୍କ ମନ୍ତବ୍ୟ ଫେରାଇ ନେବେ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ ବୋଲି କୁହାଯାଇଛି। ଯଦି ଆମେ ଟିକାକରଣକୁ ଦେଖିବା, ତେବେ ଗୋଟେ ତଥ୍ୟ ଉପରେ ନଜର ପକାଇବା ଯେ ଦେଶରେ କେତେ ଟିକାକରଣ ହୋଇଛି, ସେଇ ତଥ୍ୟକୁ ଦେଖିବାର ଆବଶ୍ୟକତା ରହିଛି। ପୁରା ଦେଶର ଯଦି କଥା କହିବା, ତେବେ 60,23,42,536 ଡୋଜ୍ ଟୋଟାଲ ଯଦି କହିବା ଟୋଟାଲ ଭ୍ୟାକ୍ସିନେସନ ହୋଇଛି। ସେମାନଙ୍କ ମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 46,67,00,078 ଜଣ ବା 783 ଜଣ କରୋନାର ପ୍ରଥମ ଡୋଜ୍ ଟିକା ନେଇଥିବାର କଥା ସାମ୍ନାକୁ ଆସିଛି। ସେହି ସମୟରେ ଦେଶରେ ସମ୍ପୂର୍ଣ୍ଣ ଟିକାକରଣ କେତେ ହୋଇଛି? ତେବେ ଦେଶରେ 13,56,42,029 ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ଏହା ହେଉଛି ପାଖାପାଖି 10% ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି। ସେହିପରି ଓଡ଼ିଶାର ଟିକାକରଣ ଉପରେ ନଜର ପକାଇବା ଯେ ଓଡ଼ିଶାରେ କେତେ ଟିକାକରଣ ହୋଇଛି। ତେବେ ଓଡ଼ିଶାରେ ଯଦି କହିବା, ତେବେ ପ୍ରଥମେ 2 କୋଟି ଯଦି କହିବା, 2 କୋଟିରୁ ଅଧିକା ଟିକାକରଣ ହୋଇସାରିଛି ଏବଂ ଯଦି ପ୍ରଥମ ଡୋଜ୍ର କଥା କହିବା, 1,59,73,517 ଜଣ ଲୋକ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ସେହିପରି ସମ୍ପୂର୍ଣ୍ଣ ଟିକାକରଣ ବା ଉଭୟ ଡୋଜ୍ ଟିକା ନେଇଥିବା ସଂଖ୍ୟା ହେଉଛି 49,68,038 ସଂଖ୍ୟକ ଲୋକ ପୂର୍ଣ୍ଣ ଟିକାକରଣ ନେଇଛନ୍ତି। ସେହିପରି ସଂକ୍ରମଣ ଅଧିକ ହୋଇଥିବା କେରଳର ମୋଟ ଟିକାକରଣ ଉପରେ ନଜର ପକାଇବା, କେରଳରେ କେତେ ଟିକାକରଣ ହୋଇଛି? 2,65,96,245 ଜଣ ସମ୍ପୂର୍ଣ୍ଣ ଟିକା ଯଦି କହିବା ପୂର୍ଣ୍ଣ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ସେମାନଙ୍କ ମଧ୍ୟରୁ ନେଇଛନ୍ତି 1,95,47,235 ଲୋକ ନେଇଛନ୍ତି। ସେହିପରି ଯଦି କହିବା ସମ୍ପୂର୍ଣ୍ଣ ଟିକାକରଣ ଅର୍ଥ ହେଉଛି ଯେ ଉଭୟ ଡୋଜ୍ ଟିକା ନେଇଥିବା ସଂଖ୍ୟା ହେଉଛି 70,49,010 ଜଣ। ତେବେ ଆମେ କହିପାରିବା କି ଦେଶରେ ହର୍ଡ ଇମ୍ୟୁନିଟି ହୋଇସାରିଲାଣି ବୋଲି? ଏ ପ୍ରକାର କଥା ଆମେ କହିପାରିବା କି? ଦେଶରେ କରୋନା ସଂକ୍ରମଣ ପେଣ୍ଡେମିକ୍ ନୁହେଁ ଏଣ୍ଡେମିକ୍ ନା ଆଗ ପାଇଁ ଆହୁରି ଅନେକ ଆହ୍ୱାନ ଅଛି? ତେବେ ଅନେକ ପ୍ରକାରର କଥା ଏହି ସମୟରେ ଉଠୁଥିବା ସମୟରେ ଦେଶକୁ ପୁଣି ତୃତୀୟ ଲହର ଫେରିଗଲା କି, ଏ ପ୍ରକାରର ଗୋଟିଏ ଚିନ୍ତା ସମସ୍ତଙ୍କ ମନରେ ଡର ବଢ଼ାଇଛି। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବରେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। 8ଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସ ରଦ୍ଦ ହେବ। ହେଲମେଟ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ ବି ଲାଇସେନ୍ସ ରଦ୍ଦ ହେବ।
ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ପ୍ରଥମ ଭୁଲରେ ବି ରଦ୍ଦ ହେବ ଲାଇସେନ୍ସ।
ସାବଧାନ ନିୟମ ଉଲ୍ଲଂଘନକାରୀ, ଏଣିକି ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ଏପରିକି ଥରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅସ୍ଥାୟୀ ଭାବେ ରଦ୍ଦ କରିବେ ସରକାର।
ନୂଆ ନିୟମ ନେଇ ରାଜ୍ୟର ସବୁ ପରିବହନ ଅଧିକାରୀ ଆରଟିଓ ମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏଥିରେ ଟ୍ରାଫିକ ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିବା ବେଳେ ବିଶେଷ କରି 8ଟି ଦିଗ ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ଏହି 8ଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କ ଲାଇସେନ୍ସ ଅତି କମରେ 3 ମାସ ପାଇଁ ରଦ୍ଦ ହେବ। ହେଲମେଟ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ, ମଦ ପିଇ ଗାଡ଼ି ଚଳାଇଲେ, ଅଧିକ ବେଗରେ ଗାଡ଼ି ଚଳାଇଲେ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, କ୍ଷମତାଠାରୁ ଅଧିକ ମାଲ ପରିବହନ କଲେ, ଟ୍ରାଫିକ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ, ଭୁଲ ଦିଗରୁ ଗାଡ଼ି ଚଳାଇଲେ। କାହିଁକି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର? ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟକୁ ବାରମ୍ବାର ତାଗିଦ କରିଆସୁଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କରୋନା ସମୟରେ ବି ଦୁର୍ଘଟଣା କମିନଥିଲା। ଗତ କିଛି ମାସ ହେଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ସୁପ୍ରିମକୋର୍ଟ 10% ଦୁର୍ଘଟଣା କମାଇବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ ରହିଛି। ଏହିସବୁ ଜାଗାକୁ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମାଇବାକୁ ପରିବହନ ବିଭାଗ ପ୍ରୟାସ କରୁଛି।
ଦ୍ରୁତ ଗତିରେ ଗାଡ଼ି ଚଳାଇବା ଆଉ ମଦ ପିଇ ଗାଡ଼ି ଚାଳନା କରିବା ଦୁର୍ଘଟଣାର ପ୍ରମୁଖ ପରିସଂଖ୍ୟାନ ବୋଲି କୁହାଯାଉଛି। 2020 ମସିହାରେ ହୋଇଥିବା ସଡ଼କ ଦୁର୍ଘଟଣାରେ କେବଳ 72% ହେଉଛି ଦ୍ରୁତ ଗତିରେ ଗାଡ଼ି ଚାଳନା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିଡିସିର ଅଧ୍ୟକ୍ଷ ଭାବରେ ପରିଚୟ ଦେଇ କଣ୍ଟ୍ରାକ୍ଟରଙ୍କୁ ଚୁନା ଲଗାଇଥିବା ଭଣ୍ଡ ବାବାର ଗୋଟିଏ ପରେ ଗୋଟିଏ ନୂଆ ଦିଗର ଖୁଲାସା ହେଉଛି। ତେବେ ଇଓଡବ୍ଲ୍ୟୁ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଠକ ବାବାଙ୍କ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି।
ସେହିଭଳି କେଉଁ ଆକାଉଣ୍ଟରୁ କେତେ ଟଙ୍କା ଆସିଥିଲା ଓ କାହାକୁ କେତେ ଟଙ୍କା ଯାଇଥିଲା, ତାର ମୂଳରେ ପହଞ୍ଚିବାକୁ ତଦନ୍ତ କରାଯାଉଛି। 3 କୋଟି ଟଙ୍କା ଠକେଇର ଏହି ପୁରା ବ୍ଲୁପ୍ରିଣ୍ଟରେ ଆଉ କିଏ କିଏ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତର ରାଡାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି।
ବାବା ବିଜୟାନନ୍ଦ ମହାରାଜ ଓରଫ ବିଜୟାନନ୍ଦ ଚୌଧୁରୀ ଲୋକଙ୍କ ସାମ୍ନାରେ ବାବାର ପରିଚୟ ଦେଇ ଧର୍ମଶାସ୍ତ୍ର ବୁଝାନ୍ତି, ସାଧୁତାର ସହିତ ଜୀବନଯାପନ କରିବାର ମନ୍ତ୍ର ଦିଅନ୍ତି, ବାସ୍ତୁ ସାଧନା କରି ଲୋକଙ୍କ ଶୁଭ ମନାସନ୍ତି। କିନ୍ତୁ ଭିତରେ ଭିତରେ ବାବା ଡିଲ୍ ବି କରନ୍ତି। ମିଛ ଡିଲ୍ରେ ପଇସା ନିଅନ୍ତି, କୋଟି କୋଟି ଟଙ୍କା ହଡପ କରନ୍ତି। ବାବାଙ୍କ ଫୋକସରେ ଥିଲେ ଠିକାଦାର। ମିଛ ୱାର୍କ ଅର୍ଡର ଦେଉଥିଲେ, ସୁଯୋଗ ଦେଖି ଲୁଟୁଥିଲେ। ବାବାଙ୍କ ଅସଲ କାରନାମାର କାହାଣୀ ସେତେବେଳେ ପଦାକୁ ଆସିଲା, ଯେତେବେଳେ ବାବାଙ୍କୁ ହାତକଡ଼ି ପିନ୍ଧାଇଲା ଅର୍ଥନୈତିକ ଅପରାଧ ଶାଖା। ଇଓଡବ୍ଲ୍ୟୁର ତଦନ୍ତ ଯେତିକି ଆଗଉଛି, ବାବାଙ୍କ ଅପରାଧର ଗୁମର ସେତିକି ଖୋଲିବାରେ ଲାଗିଛି। ବାବା କେବେ, କାହାକୁ, କେମିତି ଓ କେତେ ଜଣଙ୍କୁ ଚୁନା ଲଗାଇଛନ୍ତି, ତାର ତାଲିକା ଲମ୍ବିବାରେ ଲାଗିଛି। ଖୋର୍ଦ୍ଧାର କଣ୍ଟ୍ରାକ୍ଟର ଭଳି ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରକୁ କୋଟି କୋଟି ଟଙ୍କାର କାମ ଦେବାକୁ କହି ପିସି ବାବଦକୁ 25 ଲକ୍ଷ ଟଙ୍କା ଠକି ନେଇଛନ୍ତି ବାବା।
ବର୍ତ୍ତମାନ ଆମେ ବାବାର ଦୁଇଟି ଆକାଉଣ୍ଟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଦୁଇଟି ଆକାଉଣ୍ଟ ଆମେ ଫ୍ରିଜ୍ କରିଛୁ। ଅଫିସିଆଲି RTGS ଜରିଆରେ 1 ଲକ୍ଷ ଟଙ୍କା ବାବାଙ୍କ ଆକାଉଣ୍ଟକୁ ଯାଇଛି, ଯେଉଁଟା ଅଫିସିଆଲି ସେଇଟା ଆମେ ପାଇଛୁ। ବାବାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରୁଛୁ। ଭେରିଫାଏ କଲାବେଳେ ଆହୁରି 25 ଲାକ୍ସ ପାଖାପାଖି ଗଞ୍ଜାମର ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟରଠୁ ସେ ଠକିଛନ୍ତି ବୋଲି କହିକି ଆମକୁ ଇନିସିଆଲି ତଥ୍ୟ ମିଳିଛି, ଯେଉଁଟାକି ଆମେ ଅଫିସିଆଲି ପରେ ଏଇଟା ପ୍ରୁଭ୍ କରିବୁ।
ମନି ଟ୍ରେଲକୁ ନେଇ ତଦନ୍ତ କରୁଥିବା ଇଓଡବ୍ଲ୍ୟୁ କହିଛି, ଓଟିଡିସିରେ କାମ ଦେବା ନାଁରେ ଜଣେ ଠିକାଦାର ଠାରୁ ନେଇଥିବା 3 କୋଟି ଟଙ୍କାକୁ ବାଣ୍ଟିକୁଟି ହଜମ କରିଦେଇଛନ୍ତି। ତଦନ୍ତରୁ ଜଣାପଡ଼ିଛି, 3 କୋଟି ଟଙ୍କାରୁ କୋଟିଏ 14 ଲକ୍ଷ ଟଙ୍କା ଠିକାଦାରଙ୍କ ଆକାଉଣ୍ଟରୁ ସିଧାସଳଖ ଇଞ୍ଜିନିୟର ଚନ୍ଦନ ଆକାଶ ମହାନ୍ତିଙ୍କ ଆକାଉଣ୍ଟକୁ ଯାଇଛି। ଏହା ସହିତ କୋଟିଏ 85 ଲକ୍ଷ ଟଙ୍କା ନଗଦ କାରବାର ହୋଇଛି। ଏପରିକି ଚନ୍ଦନଙ୍କ ଆକାଉଣ୍ଟରୁ ବାବା ଏବଂ ଠକ ଗ୍ୟାଙ୍ଗରେ ଥିବା ଏକାଧିକ ଲୋକଙ୍କ ପାଖକୁ ଟଙ୍କା ଯାଇଛି।
ଯିଏ ରହିଛନ୍ତି ବାବା ବିଜୟାନନ୍ଦ ମହାରାଜ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି ଏବଂ ତାଙ୍କ ସହିତ ତାଙ୍କର ଯିଏ ମୁଖ୍ୟ ସହଯୋଗୀ ରହିଥିଲା ଚନ୍ଦନ, ତାକୁ ମଧ୍ୟ ଗିରଫ କରା ସରିଛି। ତେବେ ଏହା ଭିତରେ ଏମାନେ ଗୋଟେ ଠକ ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁ ଠକ ଗ୍ୟାଙ୍ଗ ସାରା ରାଜ୍ୟରେ ଆକ୍ଟିଭ ଥିଲା ଏବଂ ଏମାନେ ନିଜକୁ ଓଟିଡିସି ଭଳି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ରହିଛି ତାର ମୁଖ୍ୟ ବୋଲି ବାବା ନିଜକୁ କହୁଥିଲା।
ଚୋର କି ଠକ ଠକେ, ସେ କ'ଣ ସବୁ ଜାଗା ଆକାଉଣ୍ଟରେ ତାର ରେକର୍ଡ଼ ଏଭିଡେନ୍ସ ରଖିବା ପାଇଁ ଚେଷ୍ଟା କରିବ କି? ସେ ତାର ପର୍ସନାଲ କୋ ଡାଇଭର୍ଟ କରିଛି, ଯେଉଁଟାକି ଇନଭେଷ୍ଟିଗେଟିଂ ଏଜେନ୍ସି ଧୀରେ ଧୀରେ କାଢ଼ିକି ଆପଣଙ୍କୁ ଜଣାଇ ଦିଆଯିବ। ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିବୁ, ଏଭିଡେନ୍ସ ବେସ୍ଡ କରିବୁ।
ଜାଲ କାଗଜପତ୍ର ଜରିଆରେ ଓଟିଡିସି ଅଫିସ ଆଗରେ ଛିଡ଼ା ହୋଇ ବାବା ଓ ତାଙ୍କ ସହଯୋଗୀମାନେ ଠିକାଦାରଙ୍କ ମନରେ ବିଶ୍ୱାସ ଜନ୍ମାଉଥିଲେ, ଆଉ ତାପରେ ସେମାନଙ୍କୁ ଚୁନା ଲଗାଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ରେ ପୁଣି ଥରେ ତେଜୁଛି ପେସା ଆନ୍ଦୋଳନ। ଚୂନ ପଥର ଖଣି ଅଧିଗ୍ରହଣ ପାଇଁ କରାଯାଉଥିବା ଜନଶୁଣାଣିକୁ ଜୋରଦାର ଭାବରେ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ଜୀବନ ଯିବ ପଛେ ଜମି ଦେବୁ ନାହିଁ ବୋଲି ଜିଦ୍ ଧରିଛନ୍ତି। ଫଳରେ ପ୍ରଶାସନ ଓ ଗ୍ରାମବାସୀଙ୍କ ମୁହାଁମୁହିଁ ହେବା ସହ ଉତ୍ତେଜନା ଲାଗି ରହିଛି। ବିରୋଧ ଯୋଗୁଁ ଅଡୁଆରେ ପଡ଼ିଛନ୍ତି ଜେଏସ୍ଡବ୍ଲ୍ୟୁ ଓ ଓସିଏଲ୍ କମ୍ପାନୀ।
ସୁନ୍ଦରଗଡ଼ରେ ବିଭିନ୍ନ କମ୍ପାନୀକୁ ଦିଆଯାଇଥିବା ଚୂନପଥର ଖଣିକୁ ନେଇ ପୁଣି ଥରେ ଆନ୍ଦୋଳନ ତେଜିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଓସିଏଲ୍ର ଲାଞ୍ଜିବେର୍ନା ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ସୋମବାରଠାରୁ ଚାଲିଥିବା ଜନଶୁଣାଣି କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିବା ବେଳେ କୁତ୍ରାର ତେଲିଘଣାରେ ଜିନ୍ଦଲ କମ୍ପାନୀକୁ ଦିଆଯାଇଥିବା ଖତକୁରବାହାଲ ଚୂନପଥର ଖଣି ପାଇଁ ଜନଶୁଣାଣିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପବ୍ଲିକ ବନାମ କମ୍ପାନୀ, ସୁନ୍ଦରଗଡ଼ରେ ତେଜୁଛି ପେସା ଆନ୍ଦୋଳନ। ଜିନ୍ଦଲ କମ୍ପାନୀର ଚୂନପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ ହେଉଛି। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଛନ୍ତି ବହୁ ସଂଖ୍ୟାରେ ସ୍ଥାନୀୟ ଆଦିବାସୀ। ଗୁରୁବାର ହେବାକୁ ଥିବା ଜନଶୁଣାଣିକୁ ମଧ୍ୟ ଏଭଳି ବିରୋଧ କରାଯିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ କୁତ୍ରା ତେଲିଘଣାରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ପାଇଁ ଖତକୁରବାହାଲରେ ଥିବା ଚୂନପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ପାଇଁ ପରିବେଶ ସମ୍ପର୍କିତ ଜନଶୁଣାଣି ଚାଲିଛି। କିନ୍ତୁ ପ୍ରଥମ ଦିନରୁ ହିଁ ଏହି ଜନଶୁଣାଣିକୁ ବିରୋଧ କରିଆସୁଛନ୍ତି ଆଦିବାସୀ।
हम लोग का प्रॉब्लम ये है कि यहाँ पे ये रास्ता बना रहा है कंपनी, ठीक है। ये मुड़ा जो था हम लोग का चासी मुड़ा था, यहाँ सब आदमी लोग का चास होता था। अभी यहाँ पे अगर खदान बनेगा तो यहाँ पे सारा पानी कहाँ जाएगा? खदान में चला जाएगा। तो प्रॉब्लम किसको होगा? गाँववासी को होगा। आजकल का जो दलाल लोग है पैसा खा ले रहा है, पैसा खा के साइड ले जा रहा है, सब गाँव का जमीन का बेच दे रहा है, ठीक है, बेच दे रहा है। तो इसमें आने वाला फर्क किसको पड़ेगा? फ्यूचर हम लोग का है यहाँ जमीन, फ्यूचर हम लोग का है यहाँ कुर्बान, उन लोग का नहीं है। वो लोग तो खा के पैसा रख के हो गया उन लोग का है। हम लोग का ना मेन बात प्रॉब्लम होगा आगे चल के।
ରାଜଗାଙ୍ଗପୁର ଓସିଏଲ୍ର ଲାଞ୍ଜିବେର୍ନା ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ସୋମବାରଠାରୁ ଚାଲିଥିବା ଜନଶୁଣାଣିକୁ ମଧ୍ୟ ତୀବ୍ର ବିରୋଧ କରାଯାଉଛି। ଜନଶୁଣାଣି ପାଇଁ ଯାଇଥିବା ପ୍ରଶାସନକୁ ରାସ୍ତାରେ ବାଟ ଓଗାଳି ବିରୋଧ କରିଛନ୍ତି ଲୋକେ। ଫଳରେ କିଛି ସମୟ ପାଇଁ ପୋଲିସ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଉଥିବା 717 ଏକର 10 ଡେସିମିଲ ଜମି ଅଧିଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘଦିନ ହେଲା ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏହାକୁ ଜୋରଦାର ବିରୋଧ କରୁଛନ୍ତି ଗ୍ରାମବାସୀ।
ଲାଇଭଲିହୁଡ ଉପରେ କ'ଣ ପ୍ରଭାବ ପଡ଼ିବ ତାର ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ସେଟାକୁ ଷ୍ଟଡି କରିଛି। ସେଇ ଷ୍ଟଡିର ରିପୋର୍ଟଟାକୁ ଆପଣଙ୍କୁ ଦିଆଯିବ। ଆପଣଙ୍କ ପାଇଁ ସେ କରିଛନ୍ତି, ସେଟା ଆମ ପାଇଁ କରିନାହାନ୍ତି। କିଛି ଲିଖିତ ଆକାରରେ ଆପତ୍ତି ଅଭିଯୋଗ ନଦେବେ ତାହେଲେ ଏଇଟା ଧରାଯିବ ଯେ ପବ୍ଲିକ ହିୟରିଂରେ ଆପଣଙ୍କର କୌଣସି ପ୍ରକାର ଆପତ୍ତି ନାହିଁ।
2 ବର୍ଷ ପୂର୍ବେ ନିଜ ଗାଁରେ ନିଜ ଶାସନ ଦାବି ନେଇ କୁତ୍ରାରେ ପେସା ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଜ ଗାଁରେ ନିଜେ ଶାସନ କରିବେ ବୋଲି ଆଦିବାସୀମାନେ ଗାଁ ଭିତରକୁ ପ୍ରଶାସନର ପ୍ରବେଶ ବାରଣ କରିଥିଲେ। ହେଲେ କିଛି ଦିନ ହେବ ଏହି ଆନ୍ଦୋଳନ ଥମି ଯାଇଥିଲା। ଏବେ ଏହି ଆନ୍ଦୋଳନ ପୁଣି ମୁଣ୍ଡ ଟେକିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।